ଅଭ୍ୟାସ ବେଳେ କ୍ରିକେଟର ଏସ୍ ଶ୍ରୀସନ୍ଥ ଆହତ, ହସ୍ପିଟାଲରେ ହେଲେ ଭର୍ତ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ପେସ୍ ବୋଲର ଏସ୍ ଶ୍ରୀସନ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୀର୍ଘଦିନ ପରେ କ୍ରିକେଟକୁ ଫେରିଥିବା ଶ୍ରୀସନ୍ଥ ରଣଜୀ ଟ୍ରଫି ଖେଳିଥିଲେ। ତେବେ ରଣଜୀ ଟ୍ରଫିରେ ପ୍ରଭାବୀ ପ୍ରଦର୍ଶନ ସେ ଏତେ କରିପାରିନଥିଲେ। ତେବେ ଅଭ୍ୟାସ ବେଳେ ଶ୍ରୀସନ୍ଥ ଆହତ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଛି। ଅଭ୍ୟାସ ବେଳେ ଏସ୍ ଶ୍ରୀସନ୍ଥ ଆହତ ହୋଇଥିବା ନେଇ ତାଙ୍କର ଜଣେ ବନ୍ଧୁ ଇନଷ୍ଟାଗ୍ରାମରେ ସୂଚନା ପ୍ରଦାନ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି ଶ୍ରୀସନ୍ଥ ହସ୍ପିଟାଲ ବେଡ୍ରେ ଶୋଇଛନ୍ତି। ତାଙ୍କର ସୁସ୍ଥ କାମନା କରିବା ସହିତ ପୁଣି ଥରେ କ୍ରିକେଟ ପଡ଼ିଆକୁ ଫେରିବା ନେଇ ଆଶାବାଦୀ ଅଛନ୍ତି ବନ୍ଧୁ ପରିଜନ। ଏସ୍ ଶ୍ରୀସନ୍ଥ ମଧ୍ୟ ଆହତ ନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଥିଲେ। ଫଟୋ ସେୟାର କରି ସେ କହିଥିଲେ ଯେ ଅଭ୍ୟାସ ବେଳେ ଗମ୍ଭୀର ଭାବେ ଆହତ ହୋଇଛି, ଚାଲିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଆହତ ହେବା ପରେ କେରଳର ଆଗାମୀ ମ୍ୟାଚ୍ ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି ଶ୍ରୀସନ୍ଥ। 39 ବର୍ଷୀୟ ଶ୍ରୀସନ୍ଥ କେରଳ ପକ୍ଷରୁ ରଣଜୀ ଟ୍ରଫି ଖେଳୁଛନ୍ତି। ଆସନ୍ତା ସୌରାଷ୍ଟ୍ର ବିପକ୍ଷ ମ୍ୟାଚ୍ ପାଇଁ ସେ ଦଳରେ ସାମିଲ ହେବେ ନାହିଁ। ଆସନ୍ତା ଆଇପିଏଲ୍ ନିଲାମୀରେ ମଧ୍ୟ ସେ ଭାଗ ନେଇଥିଲେ ଏବଂ ତାଙ୍କର ବେସ୍ ପ୍ରାଇସ୍ ଥିଲା 50 ଲକ୍ଷ ଟଙ୍କା। ତେବେ ଏସ୍ ଶ୍ରୀସନ୍ଥଙ୍କୁ କୌଣସି ବି ଆଇପିଏଲ୍ ଫ୍ରାଞ୍ଚାଇଜ୍ କିଣିନଥିଲେ। ଶେଷଥର ପାଇଁ ସେ ଭାରତ ପକ୍ଷରୁ 2011 ଦିନିକିଆ ବିଶ୍ୱକପ୍ ଖେଳିଥିଲେ।